ଆପଣମାନଙ୍କୁ ମୁଁ କିଶୋର ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଓପିନିଅନ୍କୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତିଦିନ ଆସୁଥିବା ନ୍ୟୁଜ୍ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚି ପାରିବ। ଚାଲନ୍ତୁ ଜାଣିନେବା ଆଜି ଦିନର ବଡ଼ ଖବର ଗୁଡ଼ିକ। ପ୍ରଥମ ଖବରଟି ହେଉଛି, ଶିଶୁମାନଙ୍କ ଆଧାର କାର୍ଡ଼କୁ ନେଇ ବଡ଼ ଘୋଷଣା, କରିବାକୁ ହେବ ଏହି ଜରୁରୀ କାମ। ଆଧାର କାର୍ଡ଼ କେବଳ ଏକ ପରିଚୟ ପତ୍ର ନୁହେଁ, ଆଜିକା ସମୟରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମଧ୍ୟରୁ ଗୋଟିଏ। ବିଭିନ୍ନ କଲ୍ୟାଣକାରୀ ଯୋଜନା ଲାଭ ନେବା ପାଇଁ ଏହି କାର୍ଡ଼ର ଆବଶ୍ୟକତା ହୋଇଥାଏ। ଆଧାର କାର୍ଡ଼ ପିଲାମାନଙ୍କ ମଧ୍ୟରେ ମଧ୍ୟ ଜରୁରୀ। ଉଡାଇ ଶିଶୁ ଆଧାର କାର୍ଡ଼କୁ ନେଇ ଏକ ଗାଇଡ଼ଲାଇନ୍ ଜାରି କରିଛି। UIDAI ତରଫରୁ ଜାରି କରାଯାଇଥିବା ତାଜା ଗାଇଡ଼ଲାଇନ୍ ଅନୁଯାୟୀ 5ରୁ 15 ବର୍ଷ ବୟସର ଶିଶୁମାନଙ୍କ ଆଧାର ଡାଟା ଏବଂ ବାୟୋମେଟ୍ରିକ୍ ସୂଚନା ଅପଡେଟ୍ କରିବା ବାଧ୍ୟତାମୂଳକ। UIDAI tweet କରି ସୂଚନା ଦେଇଛି ଯେ 5 ବର୍ଷରୁ 15 ବର୍ଷ ପିଲାଙ୍କ ବାୟୋମେଟ୍ରିକ୍ ଡିଟେଲ୍ସ ଅପଡେଟ୍ କରିବା ବାଧ୍ୟତାମୂଳକ ଏବଂ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ମାଗଣା। ଚାଲନ୍ତୁ ଜାଣିନେବା ଦ୍ୱିତୀୟ ଖବରଟି। ଦ୍ୱିତୀୟ ଖବରଟି ହେଉଛି, ପୁଣି ଚାଇନାକୁ ଫେରିଛି କରୋନା ମହାମାରୀ। ପୁଣି ଚାଇନାକୁ କରୋନା ମହାମାରୀ ଘେରିଛି। ଚାଇନାରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ମହାମାରୀ। ଏହାର ପରିସ୍ଥିତି ଏତେ ସଙ୍କଟପୂର୍ଣ୍ଣ ହୋଇପଡ଼ିଛି ଯେ ଏଠାରେ ଦିନକୁ କରୋନା ସଂକ୍ରମଣ ସଂଖ୍ୟା 31,000 ଛୁଇଁଛି। ବେଜିଂରେ କରୋନାଙ୍କ ନୂଆ ମାମଲା ବୃଦ୍ଧି ଘଟିଥିବା ବେଳେ ଆଉ ଦୁଇଟି ଲୋକଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏଥିସହିତ ଜାତୀୟ ରୋଗ ନିୟନ୍ତ୍ରଣ ଓ ନିରାକରଣ ପ୍ରଶାସନର ହୁ ଜିଆଙ୍ଗ ଦେଶର ଗଣମାଧ୍ୟମରେ କହିଛନ୍ତି ଯେ ଚାଇନାରେ ସ୍ଥାନୀୟ ମହାମାରୀ ପରିସ୍ଥିତି ଗୁରୁତର ହେବାରେ ଲାଗିଛି। ସେ କହିଛନ୍ତି ଯେ ସମଗ୍ର ଚାଇନାରେ ନୂତନ ସଂକ୍ରମଣଙ୍କ ସଂଖ୍ୟା କ୍ରମାନ୍ୱୟରେ ବଢ଼ି ଚାଲିଛି। ଚାଲନ୍ତୁ ଜାଣିନେବା ତୃତୀୟ ଖବରଟି। ତୃତୀୟ ଖବରଟି ହେଉଛି, ମହିମାଗାଦିରେ ଉଚ୍ଛେଦ ଘଟଣାରେ ହସ୍ତକ୍ଷେପ କଲା ବିଶ୍ୱ ହିନ୍ଦୁ ପରିଷଦ। ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମର ମୁଖ୍ୟ ପୀଠ ଢେଙ୍କାନାଳ ଯୋରନ୍ଦା ମହିମାଗାଦିର କୌପନୀଧାରୀ ସାଧୁ ଗୋଷ୍ଠୀଙ୍କ ଦୀର୍ଘ ବର୍ଷର ଉପାସନା ପୀଠ ଭାଙ୍ଗି ଉଚ୍ଛେଦ ଘଟଣାରେ ହସ୍ତକ୍ଷେପ କରିଛି ବିଶ୍ୱ ହିନ୍ଦୁ ପରିଷଦ। ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ସଭାପତି ମହେଶ ଓ ଢେଙ୍କାନାଳ ସଭାପତି ଆଜି ଯୋରନ୍ଦା ମହିମାଗାଦି ଗସ୍ତ କରିଛନ୍ତି। ଯୋରନ୍ଦା ମହିମାଗାଦି ବିବାଦୀୟ ସ୍ଥାନରେ ଥିବା କୌପୁନୀଧାରୀ ସନ୍ନ୍ୟାସୀମାନଙ୍କ ପକ୍ଷରୁ ଧ୍ୱନି ମନ୍ଦିର, ଜ୍ୟୋତି ମନ୍ଦିର, ଟୁଙ୍ଗି ଭାଙ୍ଗିବା ଘଟଣା ଦେଖି ଦୁଃଖ ପ୍ରକାଶ କରିଛନ୍ତି। ପରେ ପରିସ୍ଥିତି ଉପରେ ଅନୁଧ୍ୟାନ କରିବା ସହ କୌପୁନୀଧାରୀ ଓ ବକ୍କଳଧାରୀ ସାଧୁ ସନ୍ନ୍ୟାସୀମାନଙ୍କୁ ନେଇ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ମହିମାଗାଦିର ବିକାଶ ପାଇଁ ପଦକ୍ଷେପ ସ୍ୱାଗତଯୋଗ୍ୟ ହୋଇପାରେ, ମାତ୍ର ଏହା ପୂର୍ବରୁ ଉଭୟ ସାଧୁଗୋଷ୍ଠୀଙ୍କ ସହ ଆଲୋଚନା କରି ବିକଳ୍ପ ବ୍ୟବସ୍ଥା ଉପରେ ଉଚ୍ଛେଦ କରାଯାଇଥିଲେ ହୁଏତ ଆଜି କିଛି ସାଧୁଗୋଷ୍ଠୀଙ୍କ ଉପାସନାର ସମସ୍ୟା ଉପୁଜି ନଥାନ୍ତା ବୋଲି ବିଶ୍ୱ ହିନ୍ଦୁ ପରିଷଦ ପ୍ରକାଶ କରିଛି। ପରେ ବିଶ୍ୱ ହିନ୍ଦୁ ରାଜ୍ୟ ସମ୍ପାଦକ ଓ 3 ଜଣିଆ ଟିମ୍ ଜିଲ୍ଲାପାଳଙ୍କୁ ଭେଟି ତୁରନ୍ତ ସମସ୍ୟାର ସମାଧାନ କରିବା ଲାଗି ଅଭିଯୋଗ କରିଛନ୍ତି। ଚାଲନ୍ତୁ ଜାଣିନେବା ଚତୁର୍ଥ ଖବରଟି। ଚତୁର୍ଥ ଖବରଟି ହେଉଛି, 7540 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶିତ। ଡିସେମ୍ବର 11ରୁ ଆବେଦନ ପ୍ରକ୍ରିୟା ଆରମ୍ଭ। 7540 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। OSSC ୱେବସାଇଟରେ ନିଯୁକ୍ତି ସଂକ୍ରାନ୍ତୀୟ ବିଜ୍ଞାପନ ପ୍ରକାଶ ପାଇଛି। ଡିସେମ୍ବର 11ରୁ ଜାନୁଆରୀ 9 ପର୍ଯ୍ୟନ୍ତ ଆବେଦନ ତାରିଖ ଧାର୍ଯ୍ୟ କରାଯାଇଛି। ଆଶାୟୀ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ। ଚାଲନ୍ତୁ ଜାଣିନେବା ପଞ୍ଚମ ଖବରଟି। କୃଷକଙ୍କୁ ମାଗଣାରେ ମିଳିବ ଦେଶୀ ଗାଈ, ତା ସହିତ ରକ୍ଷଣାବେକ୍ଷଣର ଖର୍ଚ୍ଚ। ପ୍ରାକୃତିକ ଉପାୟରେ କୃଷି କାର୍ଯ୍ୟ କରିବା ଲାଗି ଚାଷୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଉତ୍ତରପ୍ରଦେଶ ସରକାର ଅଭିନବ ଯୋଜନା କରିଛନ୍ତି। ଏନେଇ ରାଜ୍ୟର ପ୍ରାକୃତିକ କୃଷି ବୋର୍ଡ ମଧ୍ୟ ଗଠନ କରାଯାଇଛି। ବୋର୍ଡ ଗଠନ କରିବା ପରେ ରାଜ୍ୟ ସରକାର ଦୈନିକ ଚାଷ କରୁଥିବା କୃଷକଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଅନ୍ତି।
ୟୁପି ସରକାର କୃଷକ ମାଗଣାରେ ଦେଶୀ ଗାଈ ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି। ଏଥିସହ ଗାଈର ଯତ୍ନ ତଥା ରକ୍ଷଣାବେକ୍ଷଣ ପାଇଁ ଆର୍ଥିକ ଅନୁଦାନ ଯୋଗାଇ ଦେବା ପାଇଁ ଘୋଷଣା ବି କରିଛନ୍ତି। ଏହାଦ୍ୱାରା କୃଷକମାନଙ୍କର ଆୟ ବୃଦ୍ଧି ସହ ଜୈବିକ ଚାଷ ପ୍ରତି ଚାଷୀ ଆଗ୍ରହ ପ୍ରକାଶ କରିବେ। ୟୁପି ସରକାର କୃଷି ସହଭାଗିତା ଯୋଜନା ଅନୁଯାୟୀ ଗାଈର ରକ୍ଷଣାବେକ୍ଷଣ ପାଇଁ କୃଷକଙ୍କୁ ମାସିକ 900 ଟଙ୍କା ଯୋଗାଇ ଦେବେ। ଯେଉଁ କୃଷକମାନଙ୍କ ପାଖରେ ଗାଈ ନାହିଁ, ସେମାନଙ୍କୁ ମାଗଣାରେ ଗୋଟିଏ ଲେଖାଏଁ ଗାଈ ଦିଆଯିବ। ଏହି ଗାଈ ରାଜ୍ୟରେ 6200 ଗୋଶାଳାକୁ ଯୋଗାଇ ଦିଆଯିବ। ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଏହି ଗାଈ ସାହାଯ୍ୟରେ ପ୍ରାକୃତିକ କୃଷି ବୃଦ୍ଧି ପାଇବା ସହ କୃଷକମାନଙ୍କ ଭଲ ରୋଜଗାର କରିପାରିବେ। ଚାଲନ୍ତୁ ଜାଣିନେବା ଷଷ୍ଠ ଖବରଟି। ବଲିଉଡ ଅଭିନେତା ଅନୁପମ ଖେରଙ୍କ ବଡ଼ ଘୋଷଣା। ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷାର ହେବ ହିନ୍ଦୀ ରିମେକ୍। ରିଲିଜ୍ ପୂର୍ବରୁ ପ୍ରତୀକ୍ଷାକୁ ବଡ଼ ସଫଳତା। ଓଲିଉଡ ଜଗତ ପାଇଁ ଏ ଖୁସି ଖବର। ଦହନର ସଫଳ ପରେ ପୁଣି ଚର୍ଚ୍ଚାରେ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। ଏହି ଚଳଚ୍ଚିତ୍ରଟି ହିନ୍ଦୀ ରିମେକ୍ କରିବାକୁ ଆଗେଇ ଆସିଛନ୍ତି ବଲିଉଡର ବରିଷ୍ଠ ଅଭିନେତା ଅନୁପମ ଖେର। ଏନେଇ ସେ ଜାତୀୟ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ଘୋଷଣା କରିଛନ୍ତି। ସେ କହିଛନ୍ତି। ସପ୍ତମ ଖବରଟି ଜାଣିନେବା। ବଜାରକୁ ଆସିଲା ନୂଆ ପଲସର P150। Bajaj auto ପକ୍ଷରୁ ପଲସର P50କୁ ଉନ୍ମୋଚନ କରାଯାଇଛି। 2021 ଅକ୍ଟୋବରରେ ଯେଉଁ ନୂଆ ପ୍ଲାଟଫର୍ମ ଆରମ୍ଭ କରାଯାଇଥିଲା, ସେଥିରେ ପ୍ରସ୍ତୁତ କରାଯାଇଥିବା ଏହାର ହେଉଛି ତୃତୀୟ ବାଇକ୍। ଏହା ସିଙ୍ଗଲ ଡିସ୍କ ଏବଂ ଟ୍ୱିନ୍ ଡିସ୍କ ଭଳି ଦୁଇଟି ଭରିଆଣ୍ଟରେ ଉପଲବ୍ଧ ହୋଇଛି। ଯେଉଁମାନେ ଏହି ଗାଡ଼ିକୁ କିଣିବା ପାଇଁ ଚାହୁଁଛନ୍ତି, ତାହା ଉପରେ ଡିଟେଲ୍ସରେ ଭିଡ଼ିଓ ଆସିବ, ତ ଦେଖିପାରିବେ। ଏବେ ଚାଲନ୍ତୁ ଯିବା ଅଷ୍ଟମ ଖବରକୁ। ଅଷ୍ଟମ ଖବରଟି ହେଉଛି, IT କମ୍ପାନୀରେ ଛଟେଇ, ଆତଙ୍କରେ ଭାରତୀୟ ପେସାଦାର। ବିଶ୍ୱର ବଡ଼ ବଡ଼ ଟେକ୍ କମ୍ପାନୀମାନେ ହଜାର ହଜାର ଚାକିରିରୁ ଛଟେଇ କରୁଥିବାରୁ ବିଦେଶରେ କାମ କରୁଥିବା ଭାରତୀୟ ପ୍ରଫେସନାଲମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଏକ ଅନିଶ୍ଚିତ ଭବିଷ୍ୟତକୁ ନେଇ ସେମାନେ ଚିନ୍ତା ପ୍ରକାଶ କରିଛନ୍ତି। ଯେଉଁ ପ୍ରଫେସନାଲମାନେ ଆମେରିକାରେ ସ୍ଥାୟୀ ବାସିନ୍ଦା ଓ ସ୍ଥାୟୀ ୱାର୍କ ପରମିଟ୍ ହାସଲ କରିଥିଲେ, ସେମାନଙ୍କ ପାଇଁ ଆଉ ଏକ ଚାକିରି ଖୋଜିବା ବିଶେଷ ସମସ୍ୟା ହେବ ନାହିଁ। କିନ୍ତୁ ଯେଉଁମାନେ H-1 ଭିସା, ଅନ୍ୟାନ୍ୟ ୱାର୍କ ଭିସା ନେଇ ସେଠାରେ କାମ କରୁଛନ୍ତି, ସେମାନଙ୍କ
ଚାଲନ୍ତୁ ଜାଣିନେବା ନବମ ଖବରଟି। 2024 ଟି-20 ବିଶ୍ୱକପ୍ର ଅଧିନାୟକ ହେବେ ହାର୍ଦ୍ଦିକ ପାଣ୍ଡ୍ୟା। ଟି-20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିବାରେ ବିଫଳ ହେବା ପରେ ଟିମ୍ ଇଣ୍ଡିଆ ଏକ ନୂଆ ଆରମ୍ଭ କରିବାକୁ ଚେଷ୍ଟା କରୁଛି। ଚଳିତ ବର୍ଷ ଭାରତ ହାତରୁ ବିଶ୍ୱକପ୍ ଯିବାରୁ ପୂର୍ବତନ କ୍ରିକେଟର ତଥା କ୍ରିକେଟ ବିଶେଷଜ୍ଞମାନେ 2024ରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରିବା ସପକ୍ଷରେ ଥିବା ଚର୍ଚ୍ଚା ହେଉଛି। ଏମିତିକି ଭାରତୀୟ କ୍ରିକେଟର ଦିଗ୍ଗଜ କ୍ରିକେଟର ସୁନୀଲ ଗାଭାସ୍କର ଏବଂ ରବି ଶାସ୍ତ୍ରୀ ମଧ୍ୟ ପାଣ୍ଡ୍ୟାଙ୍କୁ ଟି-20ର ସ୍ଥାୟୀ ଅଧିନାୟକ କରିବାକୁ ରାଜି ଅଛନ୍ତି। ତେବେ ପାଣ୍ଡ୍ୟାଙ୍କୁ ମିଳିଥିବା ସମର୍ଥନ ମଧ୍ୟରେ ବିସିସିଆଇ ମଧ୍ୟ ଏଭଳି କରିବାକୁ ଚିନ୍ତା କରୁଥିବା ଜଣାପଡ଼ିଛି। ମିଳୁଥିବା ପ୍ରଶଂସା ଏବଂ ବରିଷ୍ଠ କ୍ରିକେଟରଙ୍କ ଭରସା ଉପରେ ନିଜର ପ୍ରତିକ୍ରିୟା ରଖି ପାଣ୍ଡ୍ୟା କହିଛନ୍ତି ଯେ, କେହି ଯଦି ମୋତେ ଏତେ ପ୍ରଶଂସା କରୁଛନ୍ତି ଏବଂ ଟି-20ର ସ୍ଥାୟୀ ଅଧିନାୟକ ହେବା ଉଚିତ ବୋଲି କହୁଛନ୍ତି, ତେବେ ଏହା ଭଲ କଥା। ହେଲେ ଅଧିନାୟକ ଘୋଷଣା ନ ହେବା ପର୍ଯ୍ୟନ୍ତ କିଛି କହିହେବ ନାହିଁ। ସତ କହିବାକୁ ଗଲେ ଯଦି ମୁଁ ଗୋଟିଏ ମ୍ୟାଚ୍ କିମ୍ବା ଗୋଟିଏ ସିରିଜର ଅଧିନାୟକ ହୁଏ, ତେବେ ମୁଁ ଦଳକୁ ମୋ ହିସାବରେ ଆଗକୁ ନେବି। ମୁଁ ସବୁବେଳେ ବାହାରକୁ ଯାଇ ଯେଉଁ ବ୍ରାଣ୍ଡର କ୍ରିକେଟ ଶିଖିଛି, ସେହିଭଳି ହିଁ ଖେଳିବି। ଚାଲନ୍ତୁ ଜାଣିନେବା ଦଶମ ଖବରଟି। ଦଶମ ଖବରଟି ହେଉଛି, ଆରବିଆଇ ରିପୋର୍ଟ ପ୍ରକାଶ କରିଛି କେଉଁ ରାଜ୍ୟରେ ଦିନ ମଜୁରିଆ କେତେ ଟଙ୍କା ପାଉଛନ୍ତି, ଓଡ଼ିଶାର ଏହାର ପରିସ୍ଥିତି କ'ଣ? ଭାରତରେ ପ୍ରତି 12 ମିନିଟରେ ଜଣେ ଦିନମଜୁରିଆ ଆତ୍ମହତ୍ୟା କରୁଛନ୍ତି। ଏନେଇ କ୍ଷେତ୍ରରେ ଦାରୁଣ ଆର୍ଥିକ ପରିସ୍ଥିତି କାରଣରୁ ଦିନମଜୁରିଆମାନେ ଆତ୍ମହତ୍ୟା କରୁଥିବା ତଥ୍ୟ ମିଳିଛି। କେଉଁ ରାଜ୍ୟରେ ଦିନମଜୁରିଆମାନେ କେଉଁ ପରିସ୍ଥିତିରେ କାଳ କାଟୁଛନ୍ତି, ତାହା ଏକ ରିପୋର୍ଟ ଆରବିଆଇ ପ୍ରକାଶ କରିଛି। ରିପୋର୍ଟ ଅନୁଯାୟୀ 2021-22ରେ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଦିନମଜୁରିଆମାନଙ୍କ ଜାତୀୟ ରୋଜଗାର ହାରାହାରି 324 ଟଙ୍କା ରହିଛି। ଗ୍ରାମୀଣ ଅଞ୍ଚଳରେ ଦିନମଜୁରିଆମାନଙ୍କ ରୋଜଗାର 218 ଟଙ୍କା ରହିଛି। ଦିନମଜୁରିଆମାନଙ୍କୁ ପ୍ରାପ୍ୟ ପ୍ରଦାନ କ୍ଷେତ୍ରରେ ଗୁଜରାଟ ଓ ମଧ୍ୟପ୍ରଦେଶ ସବୁଠାରୁ ତଳେ ରହିଥିଲେ। ଅନ୍ୟପକ୍ଷରେ କେରଳ ସବୁଠାରୁ ଉପରେ ରହିଛି। ଗ୍ରାମାଞ୍ଚଳର ଦିନମଜୁରିଆମାନଙ୍କ ଦୈନିକ ଆୟ ମଧ୍ୟପ୍ରଦେଶରେ 218 ଟଙ୍କା, ଗୁଜରାଟରେ 220 ଟଙ୍କା, କେରଳରେ 727 ଟଙ୍କା, ଓଡ଼ିଶାରେ 270 ଟଙ୍କା, ତ୍ରିପୁରାରେ 270 ଟଙ୍କା, ମହାରାଷ୍ଟ୍ରରେ 285 ଟଙ୍କା, ଉତ୍ତରପ୍ରଦେଶରେ 288 ଟଙ୍କା, ଜାମ୍ମୁ କାଶ୍ମୀରରେ 225 ଟଙ୍କା, ହିମାଚଳ ପ୍ରଦେଶରେ 455 ଟଙ୍କା, ତାମିଲନାଡ଼ୁରେ 445 ଟଙ୍କା ରହିଛି। ଗ୍ରାମାଞ୍ଚଳରେ କନଷ୍ଟ୍ରକ୍ସନ କାର୍ଯ୍ୟରେ ନିୟୋଜିତ ପୁରୁଷ ଶ୍ରମିକଙ୍କ ଜାତୀୟ ହାର 373 ଟଙ୍କା ରହିଛି। ଏ କ୍ଷେତ୍ରରେ କେରଳ ସବୁଠାରୁ ଆଗରେ ଓ ଗୁଜରାଟ ଓ ମଧ୍ୟପ୍ରଦେଶ ସବୁଠାରୁ ତଳେ ରହିଛି। ଉଦ୍ୟାନ କୃଷି କ୍ଷେତ୍ରରେ ଦିନମଜୁରିଆମାନଙ୍କ ଜାତୀୟ ହାର 330 ଟଙ୍କା ରହିଛି। ଗୁଜରାଟ ଓ ମଧ୍ୟପ୍ରଦେଶ ମଧ୍ୟ ଏ କ୍ଷେତ୍ରରେ ପଛରେ ରହିଛନ୍ତି। ଅଣକୃଷକ କ୍ଷେତ୍ରରେ ଶ୍ରମିକଙ୍କ ଜାତୀୟ ହାର 327 ଟଙ୍କା ରହିଛି। ମନରେଗାରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ସଂଖ୍ୟା ହରିୟାଣାରେ ମଧ୍ୟ ଅଧିକ ରହିଛି। ସେଠାରେ ଶ୍ରମିକଙ୍କୁ ଦୈନିକ 331 ଟଙ୍କା ପ୍ରଦାନ କରାଯାଉଛି। ଗତ ବର୍ଷ 42,000 ଜଣ ଶ୍ରମିକ ଆତ୍ମହତ୍ୟା କରିଥିଲେ। ଏହି ହିସାବରେ ଦିନକୁ 115 ଜଣ ଓ ପ୍ରତି ଘଣ୍ଟାକୁ 5 ଜଣ ପ୍ରାୟ ଆତ୍ମହତ୍ୟା କରୁଥିବା ରିପୋର୍ଟରେ ପ୍ରକାଶ ପାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।